Shrimati Pramila Bisoi ji.
ଧନ୍ୟବାଦ ସଭାପତି ମହୋଦୟ। ସଭାପତି ମହୋଦୟ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ପାଇବା ପାଇଁ ସର୍ବ ଭାରତୀୟ ସ୍ତରରେ ଏକକ ଏକକ ରେସନ କାର୍ଡ଼ ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଧିକ ରାସନ କାର୍ଡ଼ ଦିଆଯାଇଥାଏ, ଯାହା ଶ୍ରମିକମାନେ ସ୍ଥାନାନ୍ତରଣରେ କାଳରେ ତାହା ପାଇବାରୁ ନିଶ୍ଚିତ ବଞ୍ଚିତ ହୋଇଥାନ୍ତି। ସାର୍, ଗଞ୍ଜାମ ଜିଲ୍ଲାରୁ ପାଖାପାଖି 7 ଲକ୍ଷ ଓଡ଼ିଆ ବାବଦ ଶ୍ରମିକ ଭାବରେ ଅଛନ୍ତି ଏବଂ ସେମାନଙ୍କ ପରିବାର ଛାଡ଼ି ଦୂର ଦୂରରୁ ସୁରକ୍ଷା ସୁରାଟରେ ବିଭିନ୍ନ ମଧ୍ୟମ ଏବଂ ବୃହତ ଶିଳ୍ପରେ କାର୍ଯ୍ୟ କରନ୍ତି। ସ୍ଥାନାନ୍ତରଣ କାଳରେ ରାସନ କାର୍ଡ଼ ବଞ୍ଚିତ ହୋଇ ଏହି ଓଡ଼ିଆ ଶ୍ରମିକମାନେ ସୁରାଟରେ ଅନେକ ସମସ୍ୟା ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ଅନୁଧ୍ୟାନ କରି ଏହି ଶ୍ରମିକ ପରିବାର ଗୁଡ଼ିକ ସର୍ବସାଧାରଣ ଖାଦ୍ୟ ବିତରିତ ପ୍ରଣାଳୀରେ ଅନ୍ତର୍ଭୁକ୍ତ ବିଷୟରେ ଆପଣଙ୍କର ଧ୍ୟାନ ଆକର୍ଷଣ କରୁଛି। ସାର୍, ଆପଣଙ୍କ ମାଧ୍ୟମରେ ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଅତିରିକ୍ତ ରାସନ ଓଡ଼ିଆ ଶ୍ରମିକମାନଙ୍କୁ ସୁରାଟରେ ପ୍ରଦାନ କରାଗଲେ ସେହି ପରିବାର ଗୁଡ଼ିକ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ।